ଆସନ୍ତା 17 ତାରିଖ ବୁଧବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ। ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ବିଭିନ୍ନ ପ୍ରସିଦ୍ଧ ଧର୍ମପୀଠରୁ ନିମନ୍ତ୍ରିତ ଅତିଥି ଏବଂ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଶ୍ରୀକ୍ଷେତ୍ରକୁ ଅନେକ ଅତିଥିଙ୍କର ଆଗମନ ହେବା ପାଇଁ ଥିବାବେଳେ ପୁରୀ ସହରର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ସହରର ପ୍ରମୁଖ ରାସ୍ତା ସହିତ ବିଭିନ୍ନ ସାହିରେ ଥିବା କାନ୍ଥଗୁଡ଼ିକରେ ପାରମ୍ପରିକ ଚିତ୍ରକଳା ଅଙ୍କାଯାଉଥିବା ବେଳେ ସହରର ପ୍ରବେଶ ପଥ ସହିତ ଆଭ୍ୟନ୍ତରୀଣ ଅଞ୍ଚଳକୁ ରଙ୍ଗୀନ ଆଲୋକମାଳାରେ ସଜାଇ ଦିଆଯାଇଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞ ମଣ୍ଡପ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସାରା ପୁରୀ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏକ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚନ୍ଦ୍ରଶେଖର, ଆପଣ ଆମକୁ ଲଗାତାର ଭାବରେ ପ୍ରତ୍ୟେକଟି ଚିତ୍ର ଦେଖାଉଛନ୍ତି ଏବଂ ପୁରୀ ବାସିନ୍ଦା, ବିଶେଷ କରିକି ପୁରୀ ସହରର ଯେଉଁ ମାହୋଲ ରହିଛି, ଯେଉଁ ପରିବେଶ ରହିଛି, ଇଏ ଉତ୍ସବ ମୁଖର ବର୍ତ୍ତମାନ। ଘରେ ଘରେ ଆମେ କହିପାରିବା, କାହିଁକିନା ସାରା ରାଜ୍ୟରୁ ତ ଅର୍ପଣ ରଥ ଯାଇକି ଚାଉଳ ଏବଂ ଗୁଆ ସଂଗ୍ରହ କରୁଛନ୍ତି, ପ୍ରତ୍ୟେକ ଘରୁ ଆସୁଛି। ବିଶେଷ କରି ପୁରୀବାସୀଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି? କାହିଁକିନା ଇଏ କେବଳ ନୂଆ ରୂପ ନୁହେଁ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏମିତି ଗୋଟେ ପରିବର୍ତ୍ତନ ଯାହାକି ଯୁଗ ଯୁଗ ଧରିକି ସମସ୍ତଙ୍କ ଆଖି ଆଗରେ ରହିବ।
ନିଶ୍ଚିତ ଭାବେ ଗୋଟେ ଐତିହାସିକ ଦିନ ଆସୁଛି ଜାନୁଆରୀ 17 ତାରିଖ, କାରଣ ପୁରୀ ସହରବାସୀ କହିପାରିବା ଯେଉଁ ଚିନ୍ତା କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ମଧ୍ୟ ଏବେ ସାକାର ହେବା ପାଇଁ ଯାଉଛି। ଆପଣ ଜାଣିଛନ୍ତି 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ତେଣୁ ଏହା ପୂର୍ବରୁ ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ଆପଣ ଦେଖନ୍ତୁ ଉଭୟ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳରେ ବୁଲୁଛି ଅର୍ପଣ ରଥ, ଯାହାକୁ ପ୍ରତିଟି ଅଞ୍ଚଳବାସୀ ବେଶ ଆନନ୍ଦର ସହିତ, ଉତ୍ସାହର ସହିତ ସ୍ୱାଗତ କରୁଛନ୍ତି ଏବଂ ନିଜ ହାତରେ ଅରୁଆ ଚାଉଳ ଏବଂ ଗୁଆ ମଧ୍ୟ ସମର୍ପି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛନ୍ତି ଯେ ମହାପ୍ରଭୁଙ୍କର ଏ ମହାନ କାର୍ଯ୍ୟରେ ସାମିଲ ହେବାର ସୁଯୋଗ ମଧ୍ୟ ମିଳୁଛି। ଅନ୍ୟପଟେ କହିପାରିବା ଯେହେତୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ତେଣୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। କ୍ୟାମେରା ପର୍ସନ ଅବିନାଶକୁ କହିବି, ଆମେ ଯେଉଁ ସ୍ଥାନରେ ଅଛୁ ଏଇ ସ୍ଥାନ ହେଉଛି ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଏଇଠାରେ ହିଁ ମହାଯଜ୍ଞର ଆୟୋଜନ କରାଯିବ। ଆପଣ ଦେଖୁଛନ୍ତି ଯଜ୍ଞ ମଣ୍ଡପ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତ ପ୍ରସ୍ତୁତି 11 ତାରିଖ ରାତି ସୁଦ୍ଧା ଶେଷ କରାଯାଇ ପ୍ରଶାସନକୁ ହସ୍ତାନ୍ତର କରାଯିବ। ତେଣୁ ଓବିସିସି ଏବଂ ଟାଟା ଅଧିକାରୀ ସହିତ ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ କିଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ତା ପୂର୍ବରୁ କେମିତି କାର୍ଯ୍ୟ ସାରିବେ, ସେ ନେଇ ତତ୍ପରତା ପ୍ରକାଶ ପାଇଛି। ଅନ୍ୟପଟେ କହିପାରିବା ପୁରୀ ସହରର ମୁଖ୍ୟ ପ୍ରବେଶ ପଥ ଯେଉଁ ରହିଛି ଅଠରନଳା, ଅଠରନଳାକୁ ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ତା ସହିତ ପୁରୀ ସହରର ଅନ୍ୟାନ୍ୟ ପ୍ରମୁଖ ରାସ୍ତା ଯଦି କହିବା ଆପଣ, ମେଡିକାଲ ଛକଠାରୁ ଆରମ୍ଭ କରି ଭିଆଇପି ରୋଡ ପର୍ଯ୍ୟନ୍ତ, ଭିଆଇପି ରୋଡ ଠାରୁ ଆରମ୍ଭ କରି ସମୁଦ୍ରକୂଳ ପର୍ଯ୍ୟନ୍ତ ଏବଂ ବିଭିନ୍ନ ସାହି ଗଳିକନ୍ଦିରେ ଆପଣ ଦେଖିବେ ଯେଉଁ କାନ୍ଥ ଗୁଡ଼ିକ ରହିଛି ତାକୁ ଅତି ସୁନ୍ଦର ଭାବେ ଚିତ୍ର କରାଯାଇଛି। ତା ସହିତ ଆପଣ ଦେଖୁଛନ୍ତି ଯେହେତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତେଣୁ ଚାରି ଦ୍ୱାରରେ ମଧ୍ୟ ଯେଉଁ ଟେଣ୍ଟ ବନ୍ଧାଯାଉଛି ସେଠାରେ ବେଦ ପାଠ କରାଯିବ, ସଂକୀର୍ତ୍ତନ କରାଯିବ। ବିଶେଷ କରି ଆମେ କହିପାରିବା ବଡ଼ କଥା ହେଉଛି କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନୁହେଁ ମୌସୁମୀ, ଆମେ ଯଦି କହିବା ଆପଣ ଦେଖନ୍ତୁ ସମଙ୍ଗଠାରେ ଯେଉଁ 43 ଏକର ପରିମିତ ଜାଗାରେ ଯେଉଁ ବଡ଼ ବିଶାଳ ପାର୍କିଂ କରାଯାଉଛି, ଯେଉଁ ଅତିଥିମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ, ସେମାନେ ସେ ପାର୍କିଂ ପାଖରେ ମଧ୍ୟ ଗାଡ଼ି ନିଜର ରଖିପାରିବେ। ତା ସହିତ ସବୁଠାରୁ ବଡ଼ ବ୍ରିଜ୍ ଯେଉଁଟା ଆମେ କହୁଛେ ଶ୍ରୀ ସେତୁ ବା ଟ୍ରମ୍ପେଟ୍ ବ୍ରିଜ୍, ସେ ବ୍ରିଜ୍ର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ 12 ତାରିଖରେ ସ୍ୱାଗତ ତୋରଣ ସେଠାରେ ଲଗାଯିବ। ଅର୍ଥାତ୍ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଏବଂ ଯେଉଁ ଅତିଥି, ଯେଉଁ ସାଧୁସନ୍ଥ, ଯେଉଁ ଧର୍ମଗୁରୁ ଆସିବେ, ସେମାନଙ୍କୁ ସେଠାରେ ମଧ୍ୟ ସ୍ୱାଗତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ତାହାର ମଧ୍ୟ ଉଦ୍ଘାଟନ କରିବେ। ତା ସହିତ ଆମେ ଯଦି କହିବା ସବୁଠାରୁ ବଡ଼ କଥା ହେଉଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ପୁରୀ ସହରବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା କେବେ ଏଇ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସରିବ, କେବେ ପୁରୀ ଗୋଟେ ପୁରୀବାସୀ କେବେ ଗୋଟେ ଷ୍ଟାଡିୟମ ପାଇବେ।
ଏବଂ ସାରା ରାଜ୍ୟର ଅପେକ୍ଷା, କାହିଁକିନା ବିଶ୍ୱସ୍ତରୀୟ ଏ ପ୍ରକଳ୍ପ କରାଯାଇଛି ଏବଂ ଚାରିଧାମ ଭିତରେ ଅନ୍ୟତମ ହେଉଛି ଶ୍ରୀକ୍ଷେତ୍ର ଏବଂ ଏଠାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି, ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ତେଣୁ ଏ ନୂଆ ରୂପକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା। ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ପ୍ରତିନିଧି ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।